ରାଗ ରଖିଥିଲେ ପଡ଼ୋଶୀ, ଆଉ ସମୟ ଦେଖି ମାଡ଼ି ବସିଲେ। ଭୁଲିଗଲେ ବୟସର ତାରତମ୍ୟ। ଠେଙ୍ଗାରେ ଆକ୍ରମଣ କରି ଅମାନୁଷିକ ଭାବେ ଜୀବନରୁ ମାରିଦେଲେ ପଡ଼ୋଶୀ ଜଣଙ୍କ। ଏଠାରେ ଜଣେ 52 ବର୍ଷୀୟ ମହିଳାଙ୍କ ସହ ଏମିତି କିଛି ଘଟାଇଲେ 25 ବର୍ଷୀୟ ପଡ଼ୋଶୀ। ଠେଙ୍ଗାରେ ଆକ୍ରମଣ କରି ତାଙ୍କର ଜୀବନ ନେଇଗଲେ। 52 ବର୍ଷୀୟ ଏହି ମହିଳାଙ୍କ ସହ ଏମିତି କିଛି ଘଟିଥିବା ବେଳେ ତାଙ୍କର ଜୀବନ ଚାଲିଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ବାଜୁକା ସାହିର 52 ବର୍ଷୀୟ ସଂଯୁକ୍ତା ଜେନାଙ୍କ ଉପରକୁ ଏପରି ଅତର୍କିତ ଆକ୍ରମଣ କରାଯାଇଛି। ସୋମବାର ଦିନ ସକାଳେ ସେ ପାଣି ପାଇଁ ଯାଉଥିବା ସମୟରେ ତାଙ୍କ ଉପରକୁ ଆକ୍ରମଣ କରାଗଲା। କୌଣସି ଏକ କାରଣକୁ ନେଇ ସେହି ସାହିର ପଡ଼ୋଶୀ 25 ବର୍ଷୀୟ ବିପିନ ବିହାରୀ ଜେନା ତାଙ୍କୁ ଏକ ବଡ଼ ଠେଙ୍ଗାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଏଭଳି ଏକ ଘଟଣା ଘଟୁଥିବା ସମୟରେ ସ୍ଥାନୀୟ ଲୋକମାନେ ବିପିନକୁ ଅଟକାଇବାକୁ ଖୁବ୍ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଏଠାରେ ବିପିନ ସ୍ଥାନୀୟ ଲୋକଙ୍କୁ ଠେଙ୍ଗା ସାହାଯ୍ୟରେ ମାରି ଗୋଡ଼ାଇଥିଲା। ନିଜ ରାଗ ଉପରେ ନିୟନ୍ତ୍ରଣ କରିପାରିନଥିଲା 25 ବର୍ଷୀୟ ବିପିନ ବିହାରୀ ଜେନା। ଏଠାରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେମାନେ ବିପିନକୁ ଦେଖି ଡରି ଯାଇଥିଲେ। ବିପିନ ବୃଦ୍ଧା ମହିଳାଙ୍କୁ ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ପିଟି ଚାଲିଥିଲା। ପରେ ବୃଦ୍ଧା ମହିଳା ସଂଯୁକ୍ତା ମୂର୍ଚ୍ଛା ହୋଇଯିବାରୁ ଶେଷରେ ବିପିନ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲା। ଆଉ ପରେ ଗାଁ ଲୋକମାନେ ସଂଯୁକ୍ତାଙ୍କୁ ଉଦ୍ଧାର କରି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚି ଆସାମୀ ବିପିନକୁ ଧରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଠାରେ କୋରେଇ ପୋଲିସ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ଦାନାଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଏଭଳି ଏକ ଘଟଣାର ପ୍ରକୃତ କାରଣ କ'ଣ ଥାଇପାରେ ଏବଂ କେଉଁଥିପାଇଁ ଏଭଳି କାଣ୍ଡ ଘଟାଇଲା ବିପିନ, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।